ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସରେ। ତେବେ ଆଜି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ସାଇନା ମୋଟର୍ସ ସବୁ ଷ୍ଟକ୍। ଫାଷ୍ଟ ଗୋଟେ ଜବରଦସ୍ତ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ଜେଡିଆଇ ପ୍ଲସ୍। 19ର। 19ର ପୁରା ଟପ୍ ଗାଡ଼ି ଅଛି। ଏଇ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଗଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ଅଲଗା ଗାଡ଼ି ବି ଭିଡ଼ିଓ ଆପଣ ଦେଖିପାରିବେ। ଆଉ ତେବେ ଆମ ସାଙ୍ଗରେ ଆଜି ଅଛନ୍ତି ସୁଜିତ ଭାଇ, ତାଙ୍କ ସବୁ ସୋରୁମ୍ରେ ଗାଡ଼ି ଦେଖେଇବେ। ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ବର୍ତ୍ତମାନ?
ଭଲ ଅଛି।
ଆଉ କହିବା, ଗାଡ଼ି ଉଠିବା ଯେଉଁ ରେଟ୍ରେ ଉଠଉଛନ୍ତି, ବେଳେବେଳେ ଆଖିରେ ପାଣି ଆସୁଛି, ଯେଉଁ ରେଟ୍ ହେଉଛି ଏଇନା ବର୍ତ୍ତମାନ।
ଯେତେବେଳେ ବିକ୍ରି ହେଉଛି, ସେତେବେଳେ ପାଣି ଆସୁଛି। ଲୋକ ପୁରା ଏତେ ରେଟ୍ରେ ନେଉଛନ୍ତି। ଉଠେଇବାର ତ ଛାଡ଼ନ୍ତୁ, ମୁଁ ତ ଇନଭେଷ୍ଟ କରୁଛି, ନେଲା ବେଳକୁ ଲୋକ ବି ତାଙ୍କର ଏତେ ଟଙ୍କା ଦେଇକି ନେଉଛନ୍ତି ନା, କ'ଣ କରିବେ ଆଜ୍ଞା?
ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଫାଇନାନ୍ସ ନେଇକି ଯାଇପାରିବେ, କିନ୍ତୁ ସିଏ ଡାଇରେକ୍ଟ କ୍ୟାସ୍ ଦେଇକି ଆଣିବେ। ଯାହା ଯେଉଁ ଗାଡ଼ି ବି ଉଠେଇବେ, କ୍ୟାସ୍ ଦେଇକି ଡାଇରେକ୍ଟ
ଆମେ ଯେତେବେଳେ ବେପାର କରୁଛୁ ଆଜ୍ଞା, ତ କ୍ୟାସ୍ ଦେଇକି ତ ଆଣିବୁ ନା।
ଆଉ ସେଥିପାଇଁକା ଗାଡ଼ି ବହୁତ ଜଣ ଡିମାଣ୍ଡ ବି, ପ୍ରାଇସିଂ ବି ବହୁତ କରୁଛନ୍ତି ଲୋକମାନେ। ଯେଉଁମାନେ ଓନର ବି ଅଛନ୍ତି, ସେମାନେ ଡିମାଣ୍ଡ ବି ଅଧିକ କରୁଛନ୍ତି।
ଯଦି ଅବି କାହା ପାଖରେ ଗୋଟେ ଗାଡ଼ି ରହିଛି, ସେ ସେଲ୍ କରିବାକୁ ଚାହୁଁଛି, ତ ସିଏ ଭାବୁଛି ଆମ ମାନେ ୱାର୍ଲଡରେ ଗୋଟେ ଡାଇମଣ୍ଡ ସେ ରଖିଛି। ସେ ମାରୁତି ସୁଜୁକି, ହୁଣ୍ଡାଇ ଗାଡ଼ି, ସେ ଚାରିଆଡ଼େ ବୁଲୁଛନ୍ତି।
ଖାସ କରି ଯଦି ମାରୁତି ସୁଜୁକି ଗାଡ଼ି।
ଆପଣ ଦେଲେ 2 ଲକ୍ଷ, ସେ ଆଉ ଗୋଟେ ଜାଗାକୁ ଯିବ 2.10, 2.20, ଆମେ ଚାରିଆଡ଼େ ବୁଲୁଛନ୍ତି।
ମାନେ ତାଙ୍କ ଡିମାଣ୍ଡ ହିସାବରେ ବି ଗାଡ଼ି ଯାଇପାରେ।
ଡିମାଣ୍ଡ ହିସାବରେ ଗାଡ଼ି ରେଟ୍ ବି ବଢୁଛି। ଜଣେ ଯଦି ଏବେ ଗୋଟେ କଷ୍ଟମର ଆମର ଚାହୁଁଛନ୍ତି ନେବା ପାଇଁ କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ତାଙ୍କର ଡ୍ରିମ୍ଟା ଡ୍ରିମ୍ରେ ବି ରହିଯାଉଛି, କାହିଁକି ନା ଏତେ ଟଙ୍କା ଦେଇକି ସେ ନେବାକୁ ବି ଆଉ କେମିତି ନେବେ? ଆମେ ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ କେତେବେଳେ ନିଏ? ଯେତେବେଳେ ତା ବଜେଟ୍ ଉପରେ ଆସେ, ସେତେବେଳେ ସେ କହିବ, ନାଇଁ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡଟା ନେଇଯିବି, ଠିକ୍ ହେବି। ୟା ଫିର୍ ୟା ଫିର୍ ଜଣେ କିଏ ନୂଆ ଗାଡ଼ି ନେବାର ଅଛି, କିନ୍ତୁ ଗାଡ଼ି ଶିଖିନାହାନ୍ତି, ସେ ଗୋଟେ ପୁରୁଣା ଗାଡ଼ି ଚଲେଇବାକୁ ଚାହିଁବେ, ତାପରେ ନୂଆଟେ ନେବେ।
କମ ପଇସାରେ ତ ଦରକାର।
କିନ୍ତୁ ଏତେ ଟଙ୍କା ହେଲେ ସେ କାହିଁକି ପୁରୁଣା ଗାଡ଼ି ନେବେ?
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ କ'ଣ ରହିଲା, କ'ଣ ଜାଣିବାକୁ ଇଚ୍ଛା କରୁଛନ୍ତି, କେଉଁ ଜିନିଷଟା ମିସ୍ କରିଦେଲି, କ'ଣ ଦେଖିବାକୁ ବି ଚାହୁଁଛନ୍ତି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସାଇନା ମୋଟର୍ସ ନମ୍ବର ଆଭେଲେବୁଲ୍ କରିଦେଇ ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍ରେ ଆଉ ଭଲସେ ଗୋଟେ ଗାଡ଼ି ଫାଇନାଲ୍ କରିକି ବି ନେଇକି ଯାଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମକୁ, ଆପଣ ଯେମିତି କହିଲି, ସୁଇଫ୍ଟ ଡିଜାୟାର ଜେଡିଆଇ ପ୍ଲସ୍ ଅଛି। ଜେଡିଆଇ ପ୍ଲସ୍।
ଜେଡିଆଇ।
ଜେଡିଆଇ ପ୍ଲସ୍ ପୁଣି ଅଛି ତା ଦେହରେ। କୋଉ ମାନେ କହିବା, ଗାଡ଼ି କଣ୍ଡିସନ କେମିତି ଅଛି?
ଆପଣ ଦେଖିପାରୁଥିବେ, ଗାଡ଼ି ଚାଲିଛି 22,000 ଚାଲିଛି ଗାଡ଼ି।
22,000।
ଆଜ୍ଞା।
19ର କମ୍ ମାନେ?
19 ଲାଷ୍ଟର।
19 ଲାଷ୍ଟ।
ଆଜ୍ଞା।
20ର ପାଖାପାଖି ଗାଡ଼ି ବି ଅଛି। ଆଉ ଆମର
ଜେଡିଆଇ ପ୍ଲସ୍ ଅଛି। ହଁ, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ।
ଜେଡିଆଇ ପ୍ଲସ୍ ଅଛି। ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ଆପଣଙ୍କର ପୁସ୍ ବଟନ୍ ପାଇବେ, ନାଭିଗେସନ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ବ୍ୟାକ୍ ୱାଇପର ପାଇବେ, ସବୁ ଫ୍ୟାସିଲିଟି ପାଇଯିବେ ଏଥିରେ।
ସୁଇଫ୍ଟ ଡିଜାୟାର ଯେହେତୁ ଟପ୍ ମଡ଼େଲ ଅଛି, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ହେବନି। ଆମର କହିବା, ଏୟାର ବ୍ୟାଗ୍ କେତେ ଅଛି?
ଦୁଇଟା ଆସିବ।
ଫାଷ୍ଟ ଦୁଇଟା?
ଆଜ୍ଞା, ଦୁଇଟା।
ଫ୍ରଣ୍ଟ ରୋରେ ଆପଣଙ୍କୁ ଦୁଇଟା ଏୟାର ବ୍ୟାଗ୍ ମିଳିଯିବ। ଆଉ ଏବେ ମାଇଲେଜ କେତେ ଆସୁଛି?
ଡିଜେଲଟା ଅଛି, 20+ ଆସିବ। ଆପଣ ଜାଣିଥିବେ, ଏଇଟା ଟ୍ୟାକ୍ସି ପାଇଁକି ବେଶୀ ୟୁଜ୍ ହୁଏ, ତ 20+ ଆସିଯିବ।
ଆଉ ଟ୍ୟାକ୍ସି ପାଇଁ ବି ଲୋକ ବହୁତ ପସନ୍ଦ ୟୁଜ୍ କରିବା ପାଇଁ ଚାହିଁବେନି, ଯେହେତୁ ଜେଡିଆଇ ପ୍ଲସ୍ ଅଛି, ପର୍ସନାଲ ୟୁଜ୍ ପାଇଁକା ବେଶୀ ପ୍ରିଫର କରିବେ ଗାଡ଼ିଟିକୁ। ଆଉ କହିବା ମେନ୍ କଥା ହେଉଛି, ଗାଡ଼ି ଭାଇ ପଇସା କେତେ ଟଙ୍କା ଅଛି?
ପଇସା ଟିକେ ଅଧିକ ହବ, କାରଣ ଏଇ ଗାଡ଼ି ଯେତେବେଳେ କଷ୍ଟମର ଚାହିଁଲେ ବିକିବା ପାଇଁ, ତ ଏଇ ଗାଡ଼ି ନେବା ପାଇଁ କି ବହୁତ ପ୍ରକାର ଆମର ଡିଲର ଭାଇମାନେ ଯାଇଥିଲେ। ତାପରେ ଆପଣଙ୍କର ଯେଉଁ ବାହାର ଡିଲର ଆସୁଛନ୍ତି, ତ ସେମାନେ ବି ଯାଇକି ଠିଆ ହେଇଥିଲେ ଗାଡ଼ି ନେବା ପାଇଁ କି ରେଟ୍ ବହୁତ ହାଇ, ମାନେ ମୁଁ ଯେତିକି ରେଟ୍ କହିଥିଲି ତାଠୁ ବଢ଼ି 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 ରେଟ୍ ବହୁତ ବଢ଼ିଗଲା। ତ ଫାଇନାଲି ରେଟ୍ ଅଛି ଏଇଟା 8 ଲାକ୍ସ ଅଛି।
8 ଲକ୍ଷ ଟଙ୍କା।
ଆଜ୍ଞା।
8 ଲକ୍ଷ ଟଙ୍କାରେ ଜେଡିଆଇ ପ୍ଲସ୍, 19 ଲାଷ୍ଟ।
ଆପଣଙ୍କର ନୂଆ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ସେତେବେଳେ ଏଇ ପ୍ରାଇସ୍ ଆସୁଥିଲା 10 ଲକ୍ଷ 50 ଆସୁଥିଲା।
10 ଲକ୍ଷ 50 ହଜାର।
ଆଜ୍ଞା।
ଆଉ ଯେହେତୁ ଡିଜେଲ ବନ୍ଦ କରିଦେଇଛି, ଏ ଗାଡ଼ିର ଚାହିଦା କହିବେ ଆକାଶ ଛୁଆଁ ବର୍ତ୍ତମାନ। ଡିଜାୟାର ଡିଜେଲ ଯଦି କହିଦେବେ ଆପଣ, ଲୋକ ଆଖି ବୁଜିକି ବି ନେଇଯାଉଛନ୍ତି ବର୍ତ୍ତମାନ। ଏମିତି ଆର ଡିମାଣ୍ଡ ବର୍ତ୍ତମାନ ରହୁଛି। ତଥାପି ଭାଇ, ଏଇଟା କ'ଣ ଫାଇନାନ୍ସ ମାନେ ନେଗୋସିଏସନ୍ ଅଛି ନା ଏଇଟା ଫାଇନାଲ?
ନା, ଏଇଟା ଫାଇନାଲ ପ୍ରାଇସ୍ 8 ଲାକ୍ସ।
8 ଲକ୍ଷ ଟଙ୍କା ଅଛି।
ଆଜ୍ଞା। ଗାଡ଼ି ଉଠେଇବା ରେଟ୍ ବି ଯଦି କହିବେ, ମୁଁ କହିଦେବି।
ଆଉ ସେଇଟା ଆପଣ ଯିଏ ଆସିବେ କଷ୍ଟମର, ଆପଣ ତାଙ୍କୁ ପଚାରନ୍ତୁ।
ଏଇଟା ଗାଡ଼ି ଉଠେଇବା ରେଟ୍ 760, 7 ଲକ୍ଷ 60ରେ ଗାଡ଼ି ଉଠିଛି। ଆଉ 40,000 ଭିତରେ ଆପଣଙ୍କ ownership, machine polish, staff payment ଆଉ ରେଣ୍ଟ ବିଲ୍ ସବୁ ଦେଇକି ମୋ ପ୍ରଫିଟ୍।
ଆଉ ଡିଜାୟାର ଯଦି କହିବେ ଭାଇ, ଗୋଟେ ବଢ଼ିଆ ଯାଉ ଗାଡ଼ି ଆମର ଜେଡିଆଇ ପ୍ଲସ୍ ଆଣିକି ତାଙ୍କ ସୋରୁମ୍ରେ ରଖିଦେଇଛନ୍ତି ଆପଣମାନଙ୍କ ପାଇଁକା। ତଥାପି ଏଇଟା ଭାଇ ମିନିମମ୍ କେତେ ଡିପି ଲାଗିବ?
ଏଟା ଆପଣଙ୍କୁ ଯାହାହେଲେ ବି ସେଇ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 1 ଲାଖରେ ବି ହେଇଯିବ। ଯଦି ପ୍ରୋଫାଇଲ୍, ଆଜ୍ଞା, ଯଦି ପ୍ରୋଫାଇଲ୍ ଟିକେ ଯଦି ଆପଣ ଆଇଟିଆର୍ ଦେଉନଥିବେ, ତ ଆପଣଙ୍କର ଯାହାହେଲେ ବି 2 ଲାକ୍ସ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ମୋ ଡ୍ରାଇଭର ପ୍ରୋଫାଇଲ୍ ହେଲେ କେତେ ତଥାପି ଲାଗିଯିବ?
ଡ୍ରାଇଭର ପଡ଼େଇଲେ ଯାହାହେଲେ 2 ଲକ୍ଷ ଉପରେ ଦେବାକୁ ଆଉ ଗୋଟେ ଜିନିଷ ଲିପୁନ ବାବୁ, ଆପଣ ବିଲିଭ୍ କରନ୍ତୁ, ମୁଁ ଗୋଟେ ଜାଗାରେ 7 ଲକ୍ଷ 60 ଇନଭେଷ୍ଟ କଲି, ତ ମୁଁ କେତିକି ଟଙ୍କା ପାଇଲି?
2 ଲକ୍ଷ ଉପରେ।
ଭାବନ୍ତୁ ସେ ଅନୁସାରେ, କାରଣ ମୋତେ ବି ଦୁଃଖ ଲାଗୁଛି, ଏତେ ଟଙ୍କାରେ ଆମେ ଉଠାଉଛୁ ଗାଡ଼ି, ଏତେ ଟଙ୍କାରେ ବିକୁଛୁ। ତ ସେତେବେଳେ ବି ଆମର ବି ମାର୍ଜିନ୍ ବହୁତ କମ୍ ରହୁଛି। ଆଗରୁ ଯେମିତି ଡିଲର ମାନେ ଗୋଟେ ଗୋଟେ ଗାଡ଼ିରେ ଅଧିକ ମାର୍ଜିନ୍ ରଖୁଥିଲେ, ଆମେ ବି ସେତିକି ରଖିପାରୁନୁ। ଯଦି 7 ଲକ୍ଷ ଆମେ ଇନଭେଷ୍ଟ କରୁଛୁ, ଅତି କମ୍ଟା 50,000 ପ୍ରଫିଟ୍ ରଖିବା ଦରକାର, ସେତିକି ବି ରହୁନି।
ଆଉ ଗାଡ଼ିର ପ୍ରାଇସିଂ ସେ ସେତିକି ଟଙ୍କା ଦେଇକି ଆଣୁଛନ୍ତି, ତା ଭିତରେ ଆହୁରି ପରିଶ୍ରମ ଲାଗୁଛି, ଯେଉଁଟାକି ଆପଣ କେବେ ଦେଖିପାରିବେନି। ଆଉ ଦେଖିପାରୁଥିଲେ ଆପଣ ଆକ୍ଚୁଆଲି ପରିଶ୍ରମଟା ଜାଣିପାରିବେ। ଗାଡ଼ି ଆସି ସୋରୁମ୍ ରହିବାଠୁ ନେଇକି ସବୁ ଜିନିଷ ହେବା ପର୍ଯ୍ୟନ୍ତ ବହୁତ କଷ୍ଟିଂ ବି ଆସେ ଭାରି।
କାରଣ ମୁଁ ତ ରେଟ୍ 8 ଲାକ୍ସ ରଖିଛି। ଅଲଗା ଯଦି କେଉଁ ବାହାର ଡିଲର ଆସିଥାନ୍ତେ, ଏ ଗାଡ଼ିକି ସେ ନେଇଥାନ୍ତେ, ତାଙ୍କ ପ୍ଲାଟଫର୍ମରେ ପକେଇଥାନ୍ତେ 8.50, 8 ଲକ୍ଷ।
8, ଆମେ ବି ଦେଖିଛୁ ରେଟ୍ 8 ଲକ୍ଷ 60 ହଜାର, 8 ଲକ୍ଷ।
8 ଲକ୍ଷ 50 ପୁରା ଫାଇନାଲ, ସେଥିରେ ଆପଣ କିଛି ଡିସକାଉଣ୍ଟ ନାହିଁ। ତାଙ୍କର ଡାଇରେକ୍ଟ ତାଙ୍କର ଅଛି, ଯେମିତି ଆପଣ ଫେସବୁକ୍ ଆଉ ଇନଷ୍ଟା ୟୁଜ୍ କଲାବେଳେ ତାଙ୍କର ଆସୁଛି, ଆଡ଼୍ ଆସୁଛି, ତ ଆପଣ ଜାଣିପାରୁଥିବେ, ମୁଁ କହୁନି, ଆପଣ ଜାଣିପାରୁଥିବେ। ତ ତାଙ୍କର ସେଟା ଫାଇନାଲ ପ୍ରାଇସ୍ ଆସୁଥିବ।
ଆଉ ଏଇଟା ଆମର କହିବା, ଏଇଟା 5 ବର୍ଷ ଯାଏ ଆରାମସେ ହେଇଯିବ।
ହଁ, 5 ବର୍ଷ।
2 ଲକ୍ଷ ଟଙ୍କା ଦେଲେ ତଥାପି EMI କେତେ, 15,000 ପାଖାପାଖି ଆସିବ କି ଅଧିକ ଆସିବ?
13,000 ପ୍ଲସ୍ ଆସିବ।
13,000 ପ୍ଲସ୍ ଆସିବ ଭାରି। ଆଉ ZDI plus ଯଦି ଖୋଜୁଥାନ୍ତି ସେକେଣ୍ଡ ହ୍ୟାଣ୍ଡରେ, ଆଉ ପ୍ରାଇସିଂ ଟିକେ ଯାହା ବି ହେଲେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବ, ଯେହେତୁ ଗାଡ଼ି ଡିମାଣ୍ଡ ହିଁ ଅଧିକ ରହୁଛି ଆଉ ରିସେଲ୍ ଭ୍ୟାଲୁ ଟପ୍ରେ ଅଛି ଏଇ ଗାଡ଼ିର। ଏଠି ଆପଣ ଡିଜାୟାର ZDI plus ବି ମିଳିଯାଉଛି, ମାତ୍ର 22,000 ଚାଲିଛି, 19 ଲାଷ୍ଟର ଗାଡ଼ି। ତା ପାଖରେ ଗୋଟେ ବ୍ଲାକ୍ କଲର୍ ଗାଡ଼ି ଅଛି, ସେଭ୍ରୋଲେଟ୍ର ସେଲ୍।
ଆଜ୍ଞା।
କ'ଣ ଅଛି, LT model ନା କ'ଣ ଅଛି?
ଏଟା LT top ମଡେଲଟା ଅଛି। ଆଉ ଏଟା ତିନି ଜଣ ବୁକିଂ କଲେଣି, ହେଲେ ତିନି ଜଣ ଗାଡ଼ି ଫାଇନାଲ ହେଇପାରୁନି, ବୁକିଂ ପରେ କ୍ୟାନସଲ୍ ହେଇଛି। ଏଇଟା ଫାଇନାନ୍ସ ପାଇଁ ସେ ପକାଉଛନ୍ତି, ତ ଫାଇନାନ୍ସ ମୁଁ ମନା କରୁଛି ଗାଡ଼ିରେ ହେବନି ସେଭ୍ରୋଲେ ଗାଡ଼ିରେ, ତ ଫାଇନାନ୍ସ ପାଇଁ ସେ ପକାଉଛନ୍ତି। ତ ଗାଡ଼ିର ଫାଇନାଲ ପ୍ରାଇସ୍ ଯେମିତି ଥିଲା, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି 2 ଲାକ୍ସ ଅଛି, ଏମିତି ମୁଁ 2.40 ରଖିଥିଲି, 2 ଲାକ୍ସରେ ଫାଇନାଲ କରିଥିଲି। ତ 2 ଲକ୍ଷ ଫାଇନାଲ ଆସିବ। 2014ର LT model, ଆଉ ଗାଡ଼ି ରନିଂ କରିଛି 81,551।
ପେଟ୍ରୋଲ ଅଛି?
ଆଜ୍ଞା।
ଗାଡ଼ିଟି ପେଟ୍ରୋଲରେ ଅଛି। ଆଉ ଭାଇ କହିବା, ପେଟ୍ରୋଲରେ ମାଇଲେଜ କେତେ ଆସିବ?
ମାଇଲେଜ 16 ପ୍ଲସ୍ ଆସିବ।
16 ପ୍ଲସ୍। ଆଉ ବହୁତ ଲୋକ ଆମକୁ କମ୍ପ୍ଲେନ୍ କଲେଣି, ଭାଇ ଆପଣ କହିଦେଉଛନ୍ତି ମିଳୁଛି ମିଳୁଛି ବୋଲିକା ସବୁ ସ୍ପେୟାର ପାର୍ଟସ୍, ଆକ୍ଚୁଆଲି କେଉଁଠି ମିଳୁଛି?
ସେଭ୍ରୋଲେର ସବୁଠି ମିଳୁଛି, କୋଉଠି ମିଳୁନି ବୋଲି ମାନେ ନାହିଁ, ସବୁଠି ମିଳୁଛି, ସବୁ ଜାଗାରେ ପାଉଛନ୍ତି। ଭୁବନେଶ୍ୱରରେ ତ ଅଛି ଆଭେଲେବୁଲ୍, କଟକରେ ଅଛି ଆଭେଲେବୁଲ୍। ତ ଅଲଗା କୋଉଠି ଆଭେଲେବୁଲ୍ ଯଦି ନଥିବ, ତାହେଲେ ଆପଣ ଏ ଗାଡ଼ି ପାଇଁ କି ଟ୍ରାଏ କରନ୍ତୁ।
ଆଉ ଗାଡ଼ି ଇଣ୍ଟେରିୟର କହେ ଭଲ ସଫା ଅଛି ଆପଣ?
ଗାଡ଼ି ଇଣ୍ଟେରିୟର ମୁଁ ସବୁ ଭିଡ଼ିଓରେ କହିଛି ଆପଣଙ୍କୁ, ଏଇଟା ବୋଧେ ଦୁଇଟା ଭିଡ଼ିଓରେ ଏଇଟା ରହିଗଲାଣି ଏ ଗାଡ଼ି। ତ ଭିଡ଼ିଓରେ ଆପଣଙ୍କୁ ମୁଁ ସବୁବେଳେ କହିଛି, ଗାଡ଼ି ଇଣ୍ଟେରିୟର ବହୁତ ମେଣ୍ଟେନ୍ କରିକି ସେ କଷ୍ଟମର ରଖିଥିଲେ।
ଆଉ ଯିଏ ଲୋକ ଆଶା କରୁଥିବେ ଯେ ଆଉ 10-15 ଦିନ ରହିଲେ ଆଉ ରେଟ୍ କମିଯିବ, ସେମିତି କିଛି ହବାର ଅଛି?
ଦେଖନ୍ତୁ, ମୁଁ ଚାହିଁବିନି ମୋ ଗାଡ଼ି ଏତେ ଦିନ ରହିବା ପାଇଁ। ତ ମୋର ଫାଇନାଲ ପ୍ରାଇସ୍, ଯଦି ମୋର ରେଟ୍ କମେଇବାର ଥାନ୍ତା, ମୁଁ ତ ଏବେ କମେଇ ଦେଇଥାନ୍ତି, କାରଣ ମୋର କିଣା ରେଟ୍ ଟୁ ଆମ ପ୍ରଫିଟ୍ ରେଟ୍ଟା ମୁଁ ଦେଖିକି କରଉଛି।
ନିଶ୍ଚିତ। ଆଉ 2 ଲକ୍ଷ ଟଙ୍କା ଏଇଟା ଫାଇନାନ୍ସ ହେଇପାରିବନି?
ଆଜ୍ଞା।
ନେଗୋସିଏସନ୍, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦେବି।
ଇନ୍ସୁରାନ୍ସ ଆପଣଙ୍କ ସାଇନ ମୋଟର୍ସ ତରଫରୁ ହିଁ ମିଳିଯିବ। ଏଇ ଗାଡ଼ିରେ ଆପଣ
ଏଇ ଗାଡ଼ିରେ ବି ଗୋଟେ ଭିସିଆର ଅଛି 4000, ସେଟା ବି ମୁଁ କରିକି ଦେବି।
କ୍ଲିୟର କରିକି ଦେବେ?
ଆଜ୍ଞା।
ଏଇଟା ଭାଇ ଆମର କ୍ଲିୟର କରିଦେବେ। ଆଉ ବର୍ତ୍ତମାନ RC transfer ଭାଇ କେତେ ଦିନ ଲାଗୁଛି?
ସେ ୱାନ୍ ମନ୍ଥ ଆମେ ନେଉଛୁ ଏଗ୍ରିମେଣ୍ଟ, ଆମେ 10 ଦିନ ଭିତରେ ଓନରସିପ୍ କରିଦେଉଛୁ। ଯଦି ଓନର ଆଭେଲେବୁଲ୍ ଥିବେ, ତାହେଲେ ତ ସେମ୍ ଡେରେ ହେଇଯିବ।
ଆଉ ଆପଣ ଏଇଟା ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ହିଁ ନେଇକି ଯିବେ।
କ୍ୟାସ୍ରେ ହେବ।
ଆଉ ତା ପାଖରେ ଆଉ ଗୋଟେ ଆମର ଅଛି ହୁଣ୍ଡାଇ i10।
ଆଜ୍ଞା, 2011 ଲାଷ୍ଟ 12ର ଗାଡ଼ି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 190। ଏଟା ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ।
ଆଜ୍ଞା।
ଏବେ କେତେ ମାଇଲେଜ ଆସୁଛି?
ଏବେ ଆପଣଙ୍କର ଏଇଟା ଆସିବ ସେଇ 17।
17 ମାଇଲେଜ।
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଏକ୍ଜାକ୍ଟଲି ମନ ନାହିଁ, ତ ପାଖାପାଖି ଯାହାହେଲେ ବି 70,000 ପାଖାପାଖି ଚାଲିଥିବ।
ଭାଇ, ଆପଣ ଯଦି କଷ୍ଟମର ହେଇକି ଆସିବେ, 11ର ଗାଡ଼ି କେତେ କହିଲେ?
11 ଲାଷ୍ଟର। ଲକ୍ଷେ 90 କହିଲି।
ଲକ୍ଷେ 90ରେ ଏଇଟା ଆପଣ ପସନ୍ଦ କରିବେ ନା ପସନ୍ଦ କରିବେନି?
ଯଦି ମୁଁ ଦେଖନ୍ତୁ, ଯଦି କଷ୍ଟମର ହେଇକି ଆସିବି, ତାହେଲେ ମୁଁ ଏଟାକୁ କ'ଣ କରିବା?
Customer ଭଳିଆ।
ଯଦି ମାର୍କେଟ ଅନୁସାରେ ଆଉ ମୁଁ କ'ଣ କରିବି? ରେଟ୍ ସବୁ ବଢ଼ିଲାଣି। ଯଦି ମୋର ସେଇ ବଜେଟ୍ ଥିବ, ତାହେଲେ ମୁଁ ନେବି, ନହେଲେ ଆଉ ଟିକେ ବଜେଟ୍ ବଢ଼େଇକି ମୁଁ i20 ନେବି, ନହେଲେ ୱାଗନର ନେବି।
ତଥାପି ଏଇଟା ଭାଇ କ'ଣ ନେଗୋସିଏସନ୍ ହେଇପାରିବ?
ନାଇଁ, ଲକ୍ଷେ 90 ପୁରା ଫାଇନାଲ। ସେଥିରେ ଓନରସିପ୍, ମେସିନ୍ ପଲିସି। 2012ର ଗାଡ଼ି, 11 ଲାଷ୍ଟ 12ର ଗାଡ଼ି।
12ର ପାଖାପାଖି ଗାଡ଼ି ହେଉଛି, କିନ୍ତୁ ଫାଇନାନ୍ସ ହେବନି?
ନା, ଫାଇନାନ୍ସ ହବ।
ରିଫାଇନାନ୍ସ ହେଇପାରିବନି। ଫାଷ୍ଟ ଓନର ବି ଅଛି। ଆଉ ଭାଇ ଯେମିତି କହିଲେ, କେତେ ଚାଲିଛି ଏଇଟା କହିଲେ?
70,000 ପାଖାପାଖି।
70,000 ପାଖାପାଖି ଚାଲିଛି। ଆପଣ ଆପଣ ଆସନ୍ତୁ, ଦେଖନ୍ତୁ, କଣ୍ଡିସନ ନିଜେ ହିଁ ଦେଖନ୍ତୁ।
60-70 ହଜାର ପାଖାପାଖି ଚାଲିଥିବ।
ଯଦି ସେଇ ପ୍ରାଇସିଂ ଭିତରେ ଆପଣ ଯଦି ଠିକ୍ ଠାକ୍ ଲାଗୁଛି, ସେଇ ଗାଡ଼ି ନିଅନ୍ତୁ, ତ ଅଲଗା ଅଲଗା ଗାଡ଼ି ଉପରକୁ ଯାଇପାରିବେ।
କିଛି ଅସୁବିଧା ନାହିଁ।
ଆଉ ଏଇଟା ଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ କିନ୍ତୁ ଅଛି ନା ନାହିଁ ଭାଇ?
ନଥିଲେ ମୁଁ କରିକି ଦେବି।
ଭାଇ ଯେମିତି କହିଲେ, ଇନ୍ସୁରାନ୍ସ ନଥିଲେ କରିକି ବି ଦେବେ।
ଏଟା ଥାର୍ଡ ପାର୍ଟି ବି ଦରକାର, ଆପଣ ଫାର୍ଷ୍ଟ ପାର୍ଟି ନେଇକି କିଛି ଲାଭ ବି ନାହିଁ, ଥାର୍ଡ ପାର୍ଟିରେ ହେଇଯିବ।
ଭାଇ, RC transfer ଯେଉଁ ଆପଣଙ୍କର ସବୁ ଗାଡ଼ିରେ ସେମିତି କିଛି ଅଛି କି? ଏଇ ଗାଡ଼ିରେ ଆପଣ କରିକି ଦେଉଛନ୍ତି ନା ସବୁ ଗାଡ଼ିରେ କରିଦେଉଛନ୍ତି?
ସବୁ ଗାଡ଼ିରେ ମୁଁ କରିକି ଦେବି।
ଆପଣ କରିଦଉଛନ୍ତି?
ଆଜ୍ଞା, ମୁଁ ଓନର ଯଦି କହିବେ ମୁଁ ଓନରସିପ୍ କରିବି, ତାହେଲେ ମୁଁ ଗାଡ଼ି ଦେବିନି ତାଙ୍କୁ। ମୋ ରିସ୍କ ମୁଁ, କାରଣ ମୁଁ କଷ୍ଟମରଠୁ ଗାଡ଼ି ଆଣୁଛି, କାହା ସହିତ ଏଗ୍ରିମେଣ୍ଟ ହେଉଛି? ମୋ ସାଥିରେ ଏଗ୍ରିମେଣ୍ଟ ହେଉଛି। ମୁଁ ଯଦି ସେ କଷ୍ଟମରକୁ ସେଲ୍ କରୁଛି, ସିଏ କହିବେ ଓନରସିପ୍ କରିବେ ବୋଲି, କାଲି ସକାଳେ ଓନରସିପ୍ ନ କଲେ, ବୁଝିପାରୁଛନ୍ତି, ଯଦି କିଛି ସେ ଗାଡ଼ିର ପ୍ରୋବ୍ଲେମ୍ ହେଲା, ଓନର କତିକି କଲ୍ ଆସିବ ପୋଲିସରୁ। ତ ପୋଲିସ ତାପରେ ମୋତେ ତ ଚିହ୍ନିନି ନା, ଓନର ମୋତେ କଲ୍ କରିବେ। ଏତେ ଝାମେଲା କାହିଁକି ଯିବା? ମୁଁ ନିଜେ ଓନରସିପ୍ କରାଇବି।
ଭାଇ ଓନରସିପ୍ ବି ତାଙ୍କ ତରଫରୁ କରିବେ ଆଉ ପ୍ରାଇସିଂଟା ବି ତାଙ୍କର, ସେଇଟା ଆଡେଡ୍ ପ୍ରାଇସିଂ ଭିତରେ?
ଆଜ୍ଞା, ସବୁ।
ଗାଡ଼ି ଭିତରେ।
ଆଡେଡ଼ i10 ପାଖରେ ଆମର ଆଉ ଗୋଟେ ସେଲେରିଓ ଏକ୍ସ ଅଛି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ସେଲେରିଓ ZXI plus ଅଛି, 2018 ଲାଷ୍ଟର ଅଛି ଗାଡ଼ି, ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କର 410 ଅଛି ଫାଇନାଲି। ଏ ଗାଡ଼ି ବୋଧେ ଆପଣଙ୍କର ଭିଡ଼ିଓ ଯେତେବେଳେ ପଡ଼ିବ, ସେତେବେଳେ ଏ ଗାଡ଼ି ସେଲ୍ ହେଇଯାଇଥିବ, ବୁକିଂ ହେଇଯାଇଛି, ଜଣେ ବୁକ୍ କରିଦେଇଛନ୍ତି ଆଜ୍ଞା।
Booking ହେଇଯାଇଛି। ଅଟୋମେଟିକ୍ ଅଛି।
Automatic।
ଯେହେତୁ ଅଟୋମେଟିକ୍ ଗାଡ଼ି ଅଛି ଆଉ ମାରୁତି ଗାଡ଼ି, ଆପଣ ଆଖି ବୁଜି ଲୋକ ଆଉ କିଛି ଖୋଜୁନାହାନ୍ତି, ତା ଆସିକି ଫାଷ୍ଟ କହୁଛନ୍ତି ମାରୁତି ଅଲ୍ଟୋ ଅଛି, ସେଲେରିଓ ଅଛି, ନହେଲେ ସୁଇଫ୍ଟ, ସୁଇଫ୍ଟ ଡିଜାୟାର, ଆଉ କିଛି ଖୋଜୁନାହାନ୍ତି ବର୍ତ୍ତମାନ।
ନା, ଏବେ ଟିକେ ହୁଣ୍ଡାଇ ଖୋଜିଲେ।
ହୋଣ୍ଡାଇ ବି ଖୋଜିଲେଣି।
ଆଜ୍ଞା।
ହୋଣ୍ଡା ଏଇ ଦୁଇଟା ହିଁ ରହୁଛି ବର୍ତ୍ତମାନ ଆମର। ଯଦି ଫାଷ୍ଟରୁ ଆସିବେ।
ନାଇଁ, ଲୋକ ଏବେ ଟିକେ ଲୋକ ବି ଟିକେ ଏବେ ଚେଞ୍ଜ ହେଲେଣି। ଏମିତି ବି ଏବେ ଜଣେ ଭାଇ ମୋର ଏଇ ଆପଣଙ୍କ ଭିଡ଼ିଓ ଚ୍ୟାନେଲରୁ ଦେଖିକି ତାଙ୍କ ସହିତ ସମ୍ପର୍କ ବି ବହୁତ ବଢି ଯାଇଥିଲା ମୋର। ସେ ପାଲଗଡ଼ାରୁ ଆସିଥିଲେ, ଗୋଟେ ପୋଲୋ ଗାଡ଼ି ଆମର ଥିଲା 17ର, ସେ ନେଇକି ଗଲେ, ସେ ବହୁତ ଖୁସିରେ ବି ଗଲେ, ସେଟା ନେଲେ। ଆଉ ଜଣେ ଗୋଟେ ସେଇ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓରୁ ସିଏ ବି ମୋର ଭଉଣୀ ହେଇଯାଇଥିଲେ, ସେ ବଡ଼ ମୋଠୁ, ମୁଁ ତାଙ୍କୁ ଦିଦି ଦିଦି ଡାକେ। ସିଏ ଆସି ଗୋଟେ ନିଶାନ ମାଇକ୍ରା ଥିଲା, ସେ ବି ନେଇକି ଯାଇଛନ୍ତି। ଏମିତି ଗୋଟେ ରାତି ଆମ ଅଫିସରେ ରହିଲେ, ସିଏ ଆସିଥିଲେ, ତାଙ୍କ ଭାଇ ବି ଆସିଥିଲେ, ପିଲା ବି ଆସିଥିଲେ, ରାତିରେ ରହିଥିଲେ ଏଠି।
ଆଉ ବଣ୍ଡିଙ୍ଗ ବି ଭଲ କ୍ରିଏଟ୍ ହେଉଛି, ଯେହେତୁ ଆପଣଙ୍କର ବିହେଭିୟରଟା ସେମିତି ରହୁଛି, ଅଟୋମେଟିକ୍ ତାଙ୍କୁ ପସନ୍ଦ ଆସିଯାଉଛି। ଆଉ ଏଇଟା ଆମର ଯଦି କହିବା, ଗାଡ଼ି ଯଦି ନଗଲା କେତେ ଟଙ୍କାରେ ଆପଣ ହେଇଯିବ ନା ସେତିକି ଟଙ୍କା ଫାଇନାଲ ଅଛି?
ଆପଣ କାହିଁକି ସବୁବେଳେ କହୁଛନ୍ତି ନଗଲା ନଗଲା, କାହିଁକି କହୁଛନ୍ତି? ଆପଣ ଟିକେ ଭାବନ୍ତୁ, ଭାଇର ଟିକେ ଗାଡ଼ିଟା ଯାଉ, ଭାଇର ଦି ପଇସା ପାଉ ଭାଇ।
ନା, ଆମେ ଭିଉଅର୍ସଙ୍କ ଦୃଷ୍ଟିରୁ, କାରଣ ଲୋକଙ୍କୁ ବହୁତ ପସନ୍ଦ ଆସିବ।
Viewers କେବେ ଚାହିଁବେ, ଭାଇମାନେ ଚାହିଁବେ।
ନା, ଏଥିପାଇଁ କହିବାକୁ କହୁଛି ଯେ ଲୋକଙ୍କର ପସନ୍ଦ ଆସିବ, ଯଦି ସେଇ ଲୋକଟା ଗାଡ଼ି ନ ନେବ, ଆମେ ନେବୁ।
ଆଉ ଯୋଉ ବୁକିଂ ମୁଁ କହିଲି ଗାଡ଼ି ନଗଲା ରେଟ୍ କମିବ କି କଣ?
ଆଜ୍ଞା, ସେଥିପାଇଁ। ନା, ସେତି ବୁକିଂ ହେଇଯାଇଛି ନା।
ଯଦି ନଗଲେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ତଥାପି କେତେ ଫଣ୍ଡିଂ ହେଇଯିବ ଭାଇ?
ଏ ଗାଡ଼ିରେ ଆରାମସେ ଆପଣଙ୍କ 3.5 ପାଖାପାଖି ଲୋନ୍ ହେଇଯିବ।
3.5 ହେଇଯିବ। ସିଏ ଭାଇ ଆମର ବୁକିଂ ଯୋଉ କରୁଛନ୍ତି, ଫାଇନାନ୍ସ?
ଫାଇନାନ୍ସ, ତାଙ୍କର ସେ 3.80 ପାଖାପାଖି ଲୋନ୍ ହଉଛି, ବାଦେ ସେ 20,000 ନା କେତେ ଦେଇକି ନେଉଛନ୍ତି, 20 କି 30,000 ଟଙ୍କା ଡିପି ଦେଇକି, ହଁ।
ମାତ୍ର? 20-30 ହଜାର ଟଙ୍କା ଡିପି ଦେଇକି ଗାଡ଼ି 4 ଲକ୍ଷ 10 ହଜାର ଟଙ୍କା ଗାଡ଼ି।
Profile ଭଲ ଥିଲା ନା, ଆଜ୍ଞା।
ତାକୁ
ନାଇଁ, ସରି, 4 ଲକ୍ଷ ଟଙ୍କା ଲୋନ୍ ହେଇଗଲା।
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଲୋନ୍।
4 ଲକ୍ଷ ଟଙ୍କା ଲୋନ୍ ହେଲା, ସେ 10,000 ଟଙ୍କା ଦେଇକି ନେଉଛନ୍ତି।
10,000 ଟଙ୍କା ଡିପିରେ ଗାଡ଼ି, ଆପଣ ଜଳନ୍ତ ଉଦାହରଣ ଦେଖିପାରୁଥିବେ। ତାଙ୍କୁ କିଛି ମାନେ ହେଲା ନେଗୋସିଏସନ ନା ସେତିକି ଟଙ୍କା ହେଲା?
ନା, ସେଇ 4.10ରେ ସେ ନେଉଛନ୍ତି, 4 ଲକ୍ଷ ପାଖାପାଖି ଲୋନ୍ ହେଇଛି। ଯଦି କହିବେ, ଆମେ ସେ ଭିଡ଼ିଓ ତାଙ୍କର ବି କରେଇଦେବା।
ଆଉ ଭାଇ ଯେମିତି କହିଲେ, ଅଲରେଡ଼ି ହେଇଯାଇଛି, ଏମିତିଆ ଗାଡ଼ି ଆଗକୁ ଆସିପାରେ ଯଦି ଆପଣ
ଅଛି ଗାଡ଼ି, ଆପଣଙ୍କ ପ୍ରୋଫାଇଲଟା ଭଲ ଥିବା ଦରକାର।
ଅଲରେଡ଼ି ହେଇଯାଇଛି।
ଆଜ୍ଞା।
ଆଉ ଏମିତିଆ ଗାଡ଼ି ଯଦି ଆପଣ ଚାହୁଁଛନ୍ତି, ସୁଜିତ ଭାଇଙ୍କୁ କହିଲେ ଆରେଞ୍ଜ ବି କରିଦେବେ ସପ୍ତାହେ ଭିତରେ। ହେଇପାରିବ ଭାଇ?
ନାଇଁ, ସେମିତି ନାଇଁ, ଗାଡ଼ି ଆସିଲେ ମୁଁ କହିବି। ମୁଁ କମିଟମେଣ୍ଟ, ମିଛ କମିଟମେଣ୍ଟ ଜମା କରିବିନି।
ଆସିଲେ ଆଉ ସେଇଟା ପଚାରି ଦିଅନ୍ତୁ ଯେ ଭାଇ ସୁଜିତ ଭାଇ, ଏଇ ଗାଡ଼ି ଆମର ଦରକାର, ଏତିକି ଦିନ ଭିତରେ ହେଇଯିବ? ଆଉ ଯେହେତୁ ଗାଡ଼ିଟା
ପ୍ରୋଫାଇଲଟା ବି ଭଲ ଥିବା ଦରକାର ଆପଣଙ୍କର।
ଆଉ ଯେହେତୁ ତାଙ୍କ ପ୍ରୋଫାଇଲ୍ ଭଲ ଥିଲା, ମାନେ ତାଙ୍କ ପ୍ରୋଫାଇଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା?
ଗଭର୍ଣ୍ଣମେଣ୍ଟ ଜବ୍ ଥିଲା।
ସାଲାରୀ ତଥାପି?
ସାଲାରୀ ସେଇ 70,000 ପ୍ଲସ୍।
70,000 ଅବଭିୟସଲି ହବା କଥା ତାଙ୍କର, ଯେମିତି ବି ଶୁଣୁଛନ୍ତି। ଆଉ ଏ ଗାଡ଼ି ଉପରକୁ ଯିବାନି, ତା ପାଖରେ ଆଉ ଗୋଟେ ଆମର ନୂଆ ଭର୍ସନର ହୁଣ୍ଡାଇ ସାଣ୍ଟ୍ରୋ ଅଛି, ହ୍ୱାଇଟ୍ କଲର୍। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ବି ସାର୍ ବୁକ୍ ହେଇଯାଇଛି। ଆପଣଙ୍କ ଲାଷ୍ଟ ଭିଡ଼ିଓରେ କହିଥିଲେ ଜଣେ ବୁକିଂ କରିଥିଲେ, କିନ୍ତୁ ସିଏ ନେଲେନି। ଆଉ ଜଣେ ଆପଣଙ୍କର ସେ କଷ୍ଟମର ଆସିକି କ୍ୟାସ୍ରେ ବୁକ୍ କରୁଛନ୍ତି।
କ୍ୟାସ୍ ବୁକ୍ ହେଇଯାଇଛି?
ଆଜ୍ଞା।
କୋଉ ଭର୍ସନ ଥିଲା ଏଇଟା?
ଏଇଟା ଆପଣଙ୍କର ଆସ୍ତା ଥିଲା।
ଆସ୍ତା।
ଟପ୍ ମଡେଲଟା ଥିଲା।
ଇଏ ଗାଡ଼ି ନୂଆ ଭର୍ସନ ସାଣ୍ଟ୍ରୋ ମାଇଲେଜ କେତେ ଅଛି?
ମାଇଲେଜ ପାଖାପାଖି ସେଇ 20+ ଆସିବ, 18+ ଆସିବ।
20+।
ଆଜ୍ଞା। ଆଉ ତାପରେ ଏଇଟା ବି ଗୋଟେ ଆର 6000 ଚାଲିଥିଲା ଗାଡ଼ି।
ମାତ୍ର?
ଆଜ୍ଞା। ଆଉ ଗାଡ଼ି ବୁକିଂ ହେଇଯାଇଛି, ଗାଡ଼ି ବୁକ୍ ହେଇଛି ଆପଣଙ୍କର 4,97,000, 5 ଲକ୍ଷ ଫାଇନାଲ ଥିଲା, 3,000 ଟଙ୍କା କଟା ହେଲା, 4 ଲକ୍ଷ 97ରେ ବୁକ୍ ହେଇଛି।
ଆଉ 5 ଲକ୍ଷ ଟଙ୍କା ଯେମିତି କ୍ୟାସ୍ରେ ଯିବ ଭାରି ଗାଡ଼ି।
କ୍ୟାସ୍ରେ।
ସେ ତେଣୁକରି ଏମିତି ଆଉ ଯିବାନି ଏ ଗାଡ଼ି ଉପରକୁ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ୱାଗନର ବି ଅଛି। ଏଇଟା କ'ଣ କେମିତି ଅଛି? ଏଇଟା ବୁକ୍ ହେଇଛି ନା ନାହିଁ? ଏଇଟା ଅଛି ତ, ଲୋକ କହିବେ ସବୁ ତ ବୁକ୍ ହେଇଯାଇଛି, ଆଉ କ'ଣ ଭିଡ଼ିଓ ଦେଖିବା ଆମେ?
ନାଇଁ, ଅଛି ଗାଡ଼ି। ଏଇଟା ଆପଣଙ୍କର ହୁଏତ ଭିଡ଼ିଓ ପଡ଼ିଲା ବେଳକୁ କିଏ ବୁକ୍ କରିଦେଇଥିବେ, ସେଟା ମୁଁ ଆଉ ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ଏଇଟା ଆପଣଙ୍କୁ ଫାଇନାଲ ଆସିବ 345 ଆସିବ।
VXI?
ହଁ, VX।
କୋଉ ଇୟର ଅଛି?
2016 ଲାଷ୍ଟର ଗାଡ଼ି।
16 ଲାଷ୍ଟର ଗାଡ଼ି, ଚାଲିଛି କେତେ?
ଚାଲିଛି ଆପଣଙ୍କର 55,000, 55,000 ଚାଲିଛି।
55,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ବି ଅଛି। କେତେ ଟଙ୍କା ରଖୁଛନ୍ତି ଭାଇ?
ଏଇଟା ଅଛି 345 ଅଛି।
3,45,000, 16 ଗାଡ଼ି।
16 ଲାଷ୍ଟର ଗାଡ଼ି।
ଆଉ ତା ଦେହରେ ନେଗୋସିଏସନ୍ ଅଛି କିଛି?
ନାଇଁ, ନେଗୋସିଏସନ୍।
ନେଗୋସିଏସନ୍ ନାହିଁ। ନେଗୋସିଏସନ୍ ନାହିଁ, ଆପଣ ଆସନ୍ତୁ, ନିଜେ ଆସିଲେ କଣ୍ଡିସନ୍
ଅବିକା ୱାଗନର ତ ମାର୍କେଟରେ ମାନେ ସୁନା।
ସୁନା।
ବର୍ତ୍ତମାନ ୱାଗନର ଯଦି ଅଛି, ସେ ରେଟ୍ ମାନେ ଅଲଗା ପ୍ରକାର ରେଟ୍ ଅଛି।
ଆଉ ସେଥିପାଇଁ ମାରୁତି ଗାଡ଼ି ଲୋକ କିଣିବାକୁ ବେଶୀ ବି ପସନ୍ଦ କରନ୍ତି। ତା ଫାଷ୍ଟ ପ୍ରାୟୋରିଟି ରହିଯାଏ ରିସେଲ୍ ପାଇଁକା।
Resale।
ଯଦି ଆମେ ନେକ୍ସଟ ଟାଇମ୍ ବିକିବୁ, ଆମେ ଅଧିକ ରେଟ୍ରେ ବି ପାଇବୁ। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ହୁଁ, ଭଲ ଅଛି ଗାଡ଼ି।
ଭଲ ଅଛି?
ଆଜ୍ଞା।
ଆଉ ଏଇଟା ଫଣ୍ଡିଂ ଯଦି କରିବା, କେତେ ହେଇଯିବ?
ଏଇଟା ଆପଣଙ୍କର ଲୋନ୍ ହେଇଯିବ 2.5 ଲକ୍ଷ ପାଖାପାଖି ହେଇଯିବ।
2.5 ଲକ୍ଷ ଟଙ୍କା?
2.60, 2.70 ହେଇଯିବ।
2.5 ଲକ୍ଷ ଟଙ୍କା ଲୋନ୍ ବି ହେଇଯିବ। ଲକ୍ଷେ ଟଙ୍କା ମିନିମମ୍ ଡିପି ଯଦି ନେଇକି ଯିବେ, ଆପଣଙ୍କୁ ସୁବିଧା ହେବ।
ଆରାମସେ ସବୁବେଳେ ଚେଷ୍ଟା କରନ୍ତୁ ଲକ୍ଷେ ଟଙ୍କା। ଏବେ ଯେଉଁ ସାର୍ ନେଉଛନ୍ତି 4 ଲକ୍ଷ ଟଙ୍କା ଲୋନ୍ ଦେଇକି, 4 ଲକ୍ଷ ଟଙ୍କା ଲୋନ୍ ହେଉଛି ସେ ଗାଡ଼ି ଉପରେ, ତାଙ୍କର ଡିପି ଇଏମ୍ଆଇଟା ଅଧିକ ଆସିବ।
ଇଣ୍ଟରେଷ୍ଟ ବି ଅଧିକ ଆସିବ।
ଇଣ୍ଟରେଷ୍ଟ ଅଧିକ ଆସିବ।
ଆଉ ଏଇଟା ଇଏମ୍ଆଇ ତଥାପି ୟାର କେତେ ଆସିବ?
ଏଇଟା ଇଏମ୍ଆଇ ଯଦି ସେଇ 6, 6.5, 7 ଏଇଭଳିଆ ଆସିବ।
6, 7.5।
ମୁଁ ଏକ୍ଜାକ୍ଟଲି କହିପାରିବିନି, ଗୋଟେ ଆଭରେଜରେ ମୁଁ କହୁଛି।
ଆଭରେଜ। ଆଉ 6-8 ହଜାର ଆପଣ ମାସକୁ ଦେଇକି ଗାଡ଼ିଟିକି ନେଇକି ଯାଇ, ହ୍ୱାଇଟ୍ କଲର୍ ଅଛି, ଗାଡ଼ି ବି ଭଲ ଦେଖାଯାଉଛି। କଣ୍ଡିସନ୍ ଜାଣିବାକୁ ହେଲେ ଫିଜିକାଲି ଆପଣଙ୍କୁ ସୋରୁମକୁ ଆସିବାକୁ ପଡ଼ିବ।
ଟାଇମ୍ ଯାହା ବି ହେଲେ ସ୍ପେଣ୍ଡ କରିବାକୁ ପଡ଼ିବ। ଯେହେତୁ ଆପଣ ଗୋଟେ 3-4 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ମାନେ ଟାଇମ୍ ଯାହା ବି ହେଲେ ଆପଣଙ୍କୁ ଟିକେ ଦରକାର।
ମୁଁ ତ ସବୁବେଳେ ମନା କରିଛି, ଅନଲାଇନରେ ଯଦି କୋଉ କଷ୍ଟମର କହିବେ ମୁଁ ବୁକ୍ କରିଦେଉଛି, ମୁଁ ମନା କରିବି। ଆମର ଯୋଉ ପାଲଗଡ଼ାରୁ ଯୋଉ ସାର୍ ବୁକ୍ ନେଲେ ପୋଲୋ, ସେ ଭାଇ ଏବେ ସେ ବୁକିଂ କଲେ, ବୁକିଂ କରି ତାଙ୍କ ସାଙ୍ଗକୁ ପଠେଇଲେ, ସେ ଗାଡ଼ି ଆସି ଦେଖିଲେ। ସେ ଦେଖିବା ପୂର୍ବରୁ ଯାହା ଛୋଟ ମୋଟ କାମ ଥିଲା ମୁଁ କରିଦେଇଥିଲି।
ଆପଣ ଅଲରେଡ଼ି ଅପଡେଟ୍
କରିଦେଇଥିଲି, ମୁଁ କରିଦେଇଥିଲି। ତ ସେ ଖୁସି ହେଇକି ନେଲେ। ଆଉ ଗୋଟେ କଥା ହେଲା, ମୁଁ କହିବିନି କେବେ ଆପଣ ଅନଲାଇନରେ ବୁକ୍ କରନ୍ତୁ, ଆପଣ ଗାଡ଼ି ଦେଖିକି ବୁକ୍ କରନ୍ତୁ।
ଭାଇ ଯେମିତି ନିଜେ ବି କହୁଛନ୍ତି, ଆପଣ ଗାଡ଼ି ଆସିକି ଫିଜିକାଲ ଦେଖି ତାପରେ ବୁକ୍ କରନ୍ତୁ। ଏଠି ଆଉ ଗୋଟେ K10 ଅଛି ନା କ'ଣ ଅଛି ଏଇଟା?
ହୁଁ, K10 ଅଛି।
K10 ଅଛି।
ଆଜ୍ଞା।
ମେରୁନ୍ କଲର୍ ଗାଡ଼ିଟି ଅଛି। କୋଉ ଇୟର୍ ଅଛି ଭାଇ?
ଏଇଟା 2012 ଲାଷ୍ଟର ଗାଡ଼ି ଅଛି। ମୁଁ ଯେମିତି କହୁଥିଲି, ଗାଡ଼ି ଟିକେ ଅଧିକରେ ଉଠି ଯାଇଛି। 185 ରହିଛି ଲାଷ୍ଟ ରେଟ୍।
1,85,000?
VXI।
1,85,000ରେ ଭାଇ ଏଇଟା କହିବେ ନେବାକୁ ନା i10ଟା କହିବେ ନେବାକୁ?
ଯଦି ଆପଣଙ୍କର ହାଇଟ୍ ଥିବ, ତାହେଲେ ଆପଣ i10 ନେଇଯିବେ। ଯଦି ଟିକେ ହାଇଟ୍ ଠିକ୍ ଠାକ୍ ଥିବ, ତାହେଲେ ଅଲ୍ଟୋ K10 ନେବେ।
ମାନେ ହାଇଟ୍
ଯିଏ ମାରୁତିର କଷ୍ଟମର ଥିବେ, ସେ ମାରୁତିର ନେବେ, ଯିଏ ହୁଣ୍ଡାଇର ଥିବେ, ସେ ହୁଣ୍ଡାଇର ନେବେ।
ଯିଏ ଜଣେ ଆସୁଛି ଫାର୍ଷ୍ଟ ଟାଇମ୍ କିଣିବା ପାଇଁ, ସେ କହିବ ମୋତେ ଦୁଇଟା ଗାଡ଼ି ଭିତରୁ କୋଉଟା ଗୋଟାଏ ଆପଣ ଚଏସ୍ କରି
ତ ମୁଁ ଦିଟା ଯାକ ଗାଡ଼ି କହିଦେବି, ତାଙ୍କର ପସନ୍ଦ ସେ ଯୋଉଟା ନେବେ, ଯୋଉଥିରେ ସେ କମ୍ଫର୍ଟେବଲ ହେଇପାରିବେ, ସେଇଟା ସେ ନେବେ।
ଆଉ ଅଲ୍ଟୋ ଗାଡ଼ି ଆମର ଅଛି, K10 ଅଛି, 12 ଲାଷ୍ଟର।
12 ଲାଷ୍ଟ।
12 ଲାଷ୍ଟର ଭାଇ, ଓଡି ହେବା କଥା, ଓଆର ନମ୍ବର ଅଛି।
ନାଇଁ, ସେଟା ଆପଣଙ୍କର ଜୁଲାଇ ଅଗଷ୍ଟର ଗାଡ଼ି।
ଜୁଲାଇ ଅଗଷ୍ଟ, ଜୁଲାଇ ଅଗଷ୍ଟ ଗାଡ଼ି ରହିଛି। ଚାଲିଛି କେତେ ଭାଇ?
ଚାଲିଛି, ଏଥିରେ ଲେଖା ହେଇଥିବ କେତେ ଚାଲିଛି, ଏକ୍ଜାକ୍ଟଲି ମୋ ମନ ନାହିଁ। ଚାଲିଛି ଆପଣଙ୍କର 50,143 କିଲୋମିଟର।
51,000 ଭିତରେ ହିଁ ଗାଡ଼ିଟି ଚାଲିଛି। ଏବେ କଣ୍ଡିସନ ଭାଇ, ଯେ ଗାଡ଼ି ଯାହା ଟିକେ ଅଛି ଡେଣ୍ଟିଂ ଫେଣ୍ଟିଂ ଆପଣ କରେଇ ଦେବେ?
ଦେଖିବା, ମୋ ବଜେଟ୍ ଭିତରେ ଆସିଲେ ମୁଁ କରିବି। ବଜେଟ୍ ବି ଆସିବନି, ଗାଡ଼ି ଉଠିଛି 1,78,000ରେ ଉଠିଛି। ଦେଖିବା, ମୁଁ ଚେଷ୍ଟା କରିବି।
ଆପଣ କେତେ କହିଲେ, ଲକ୍ଷେ?
185 କହିଲି, ଗାଡ଼ି ଉଠିଛି 1,78,000। କାରଣ ସେ ସାର୍ଙ୍କୁ ମନା କରୁଥିଲେ, ଜବରଦସ୍ତ ଆଣି ଗାଡ଼ି ଥୋଇଦେଲେ। ଆଉ ମୁଁ ତ କାହାକୁ ମନା ବି କରିପାରେନି। ଆଉ କ'ଣ କରାଯିବ, ବାଧ୍ୟ ମୁଁ ଥୁଆ ହେଇଛି ଗାଡ଼ି।
1,85,000 ଟଙ୍କା ଅଛି, ନେଗୋସିଏସନ ନାହିଁ, ରିଫାଇନାନ୍ସ ବି ହେଇପାରିବ।
Negotiation ଆପଣ ଆଉ କହୁଛନ୍ତି?
ଆଉ ଭାଇ ଯେମିତି କହିଲେ ଉଠେଇଛନ୍ତି କେତେ ଟଙ୍କାରେ?
ଏଗ୍ରିମେଣ୍ଟ ଅଛି, କଷ୍ଟମରକୁ ଡାଇରେକ୍ଟ ବି ଆପଣ ପଚାରି ବି ପାରିବେ।
ଆଉ ଆପଣଙ୍କର ନେଗୋସିଏସନ ଆମର କହିବା ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ।
ଆଉ ଏଇଟା ଆମର ଇନ୍ସୁରାନ୍ସ ଅଛି ଭାଇ?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ ମୁଁ କରିଦେବି, ଆଉ କ'ଣ କରିବା।
ଆଉ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ଯଦି ଯୋଉ ଦୁଇଟା ଆମର 2 ଲକ୍ଷ ଟଙ୍କା ଭିତରେ ଯୋଡ଼ାଏ ଗାଡ଼ି ଅଛି, ଆଉ ଆପଣ ସବୁ ଆହୁରି ଗାଡ଼ି ବି ଅଛି, ଆପଣ ଆସିକି ଯୋଉଟା ବି ଚୁଜ୍ କରିକି ନେଇକି ଯାଇପାରିବେ।
ଯୋଡ଼ାଏ ନାହିଁ, ଚାରିଟା ଗାଡ଼ି ଅଛି।
ଆଉ କହିବା ଆମର ରିଫାଇନାନ୍ସ ପ୍ରୋସେସ୍ ଆପଣଙ୍କର ଗୋଟେ ଦିନ ଲାଗୁଛି ପ୍ରୋଫାଇଲ୍ ଭଲ ଥିଲେ।
Profile।
ତଥାପି ମିଡ଼ିୟମ୍ ପ୍ରୋଫାଇଲ୍ ଥିଲେ କେତେ ଦିନ ଲାଗୁଛି?
3 ଦିନ, ମୁଁ କହିଲି ଆପଣଙ୍କୁ, 3 ଦିନ ଲାଗିଯିବ।
କାହିଁକିନା ବହୁତ ଲୋକ ଆମର ଭାଇ ଫୋନ୍ କରିକି କହୁଛନ୍ତି, ଡାଇରେକ୍ଟଲି ଆମକୁ ଫୋନ୍ କରିକି କହୁଛନ୍ତି, ଆମେ ଦୂରରୁ ଯିବୁ, ମାନେ ଆମେ ଗୋଟେ ଦିନ ଆମର ଦରକାର।
ସେମିତି ହେଇପାରିବ।
ସେମିତି ହେଇପାରିବ? ଏଇଟା ଆପଣଙ୍କୁ ଦେଖି ପଚାରି ଦିଅନ୍ତୁ ଆଗ ଯେ ହେଇପାରିବ କି ନାହିଁ। ଆଉ ପ୍ରୋଫାଇଲ୍ ଯଦି ହେବ, ଡକୁମେଣ୍ଟ ଆଗ ବି ପଠେଇ ଦିଅନ୍ତୁ। ଏଇଟା ଗୋଟେ ୱାଗନର ଅଛି, କୋଉ ଇୟର ଅଛି ଭାଇ?
ଏଇଟା 2010ର ୱାଗନର ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି, କିନ୍ତୁ ଗାଡ଼ି ସେଲ୍ ହେଉନି। ଆଉ ଆପଣଙ୍କର ଉପରେ ଯେମିତି ବର୍ନେଟ୍ କହିଥିଲେ କରିବା ପାଇଁ, ଆମେ କରିଦେବା।
କଲରଟା ଆଜ୍ଞା।
ତ ଲାଷ୍ଟ ଭିଡ଼ିଓରେ ବୋଧେ ଭାଇ କହିଥିଲେ 1,40,000 କରିଦିଅ ଗାଡ଼ିଟାକୁ, କଲର୍ କରିକି ଦେଇଦିଅ। ତ ଆମେ ସେ 1,40,000ରେ କଲର୍ କରିକି ଦେଇଦେବା।
1,40,000। ଆମର 10ର ଗାଡ଼ି ଅଛି?
10ର।
ଚାଲିଛି କେତେ?
ଚାଲିଛି 67,441, 441, ହଁ।
ଆଉ 68,000 ଭିତରେ ଗାଡ଼ିଟି ବି ଚାଲିଛି। ଯେମିତି କହିଲେ 1,40,000।
40।
ଏଇଟା ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ଆମର ଏଇଟା ଲାଷ୍ଟ ପ୍ରାଇସିଂ ରହୁଛି। ଆଉ ଆପଣଙ୍କର ଯାହାହେଲେ ଆରସି ଟ୍ରାନ୍ସଫର୍ ମାସେ ଲାଗିବ, ମାସେ ଭିତରେ?
ନାଇଁ, 10-15 ଦିନ ଭିତରେ କରିଦେବା।
ମାସେ ହାତରେ ଧରିକି ସେ ଚାଲୁଛନ୍ତି। ଆଉ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିଲେ, ଏଠି ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଥିଲା, ଆଉ ସେପଟେ ସବୁ ଗାଡ଼ି ଅଛି। ଭାଇ, ୱାଗନର ଗାଡ଼ି ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଫାଷ୍ଟ ଜେନେରେସନ୍ କହିବା, ଏବେ ଯେଉଁ ନୂଆ ମଡ଼େଲ ଆଉଛି, କେଉଁଟା ଭାଇ ବେଶୀ ଭଲ ଲାଗେ ଆପଣଙ୍କୁ ଆଉ?
ଆପଣଙ୍କୁ ଯେତେ ଏଇ ଯୋଉ ନୂଆ ଭର୍ସନଟା ଅଛି, ସେଇଟା ହିଁ ଭଲ ଲାଗିବ, କାରଣ ମାଇଲେଜ ଏଥିରେ ଟିକେ ଅଧିକ ଆସିବ।
କେଉଁଟା, ନୂଆ ମଡ଼େଲ?
ନୂଆ ମଡେଲ। ପୁରୁଣା ମଡେଲରେ ମାଇଲେଜ କମ୍ ଆସିବ, କାରଣ ତାର ସିସି ଟିକେ ଅଧିକ ରହୁଛି, ଆ ସିସି କମ୍, ସେଥିପାଇଁ କି ମାଇଲେଜ କମ୍ ରହିବ, ମାନେ ଅଧିକ ରହିବ ନୂଆ ମଡେଲରେ।
ଆଉ ଭାଇ କହିବା, ବହୁତ ଲୋକ କହୁଛନ୍ତି ଟାଟା ଗାଡ଼ି ଆମର ଭଲ ସେଫ୍ଟି ରେଟିଂ ଅଛି, ସାଇନା ମୋଟର୍ସ ଟାଟା ଗାଡ଼ି କାହିଁ ନାହିଁ?
ଟାଟା ଗାଡ଼ି ମୁଁ ଏଇଥିପାଇଁ ଆଣୁନି, କାରଣ ଟାଟା ଗାଡ଼ି ମୁଁ ଦେଖିଛି ଲୋକମାନେ ଗାଡ଼ି ଯିଏ ବିକିଛନ୍ତି ଟାଟା ଗାଡ଼ି, 2017ର ଟାଟା ଇଣ୍ଡିଗୋ ବିକିଛନ୍ତି ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ ବିକିଛନ୍ତି, ଲକ୍ଷେ, 1.5 ଲକ୍ଷ, ଏମିତି ଗୋଟେ ସମୟ ଆସିଥିଲା।
17-18 ଗାଡ଼ି।
ଗୋଟେ ଟାଇମ୍ ଆସିନଥିଲା ଆପଣଙ୍କ ଏଇ କୋଭିଡ ପୂର୍ବରୁ ଆସିନଥିଲା ଟାଟା ଗାଡ଼ି?
ଯେତେବେଳେ ଇଣ୍ଡିଗୋ ଗାଡ଼ି ଯେତେବେଳେ ମାନେ ଚାହିଦା ପୁରା କମି ଯାଇଥିଲା।
କମିଗଲା ଯେତେବେଳେ, ଲୋକମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ଟାଟା ଭିସ୍ତା ଗାଡ଼ି ଆପଣଙ୍କର 70-80 ହଜାର ଟଙ୍କାରେ ବିକ୍ରି ହେଲା। ତ ସେଥିପାଇଁ ଟାଟା ଉପରେ ମୋର ଭରସା ନାହିଁ। ତ ସେଥିପାଇଁ ମୁଁ ଟାଟାକୁ ଟିକେ ଉଠେଇବାକୁ ମାନେ ପସନ୍ଦ କରେନି। ମୁଁ ଉଠେଇବି କେଉଁ ଲୋକକୁ ଦେବି, କାରଣ ଏମିତି ବି ମୋ ସାଥିରେ ଗୋଟେ ଘଟିଛି। ମୁଁ ଗୋଟେ ଟାଟା ମାଞ୍ଜା ଜଣକୁ ସେଲ୍ କରିଥିଲି। ଯଦି କହିବେ କେଉଁ ଭିଡ଼ିଓରେ ସେ କଷ୍ଟମରକୁ ବି ନେଇ ଆସିବି। ମୁଁ ସେତେବେଳେ ଅଲଗା ଜାଗାରେ ଗୋଟେ ଅଥରାଇଜ୍ ଡିଲରରେ କାମ କରୁଥିଲି। ତ ଗୋଟେ ମାଞ୍ଜା ବିକିଥିଲି, ସେ ଗାଡ଼ି ଘରକୁ ନେଲେ, ତାଙ୍କର ଇଞ୍ଜିନ୍ କାମ ଆସିଲା। ତ ଯେତେବେଳେ ଆରଟିଓ ବେଳେ ସେ ମୋ କତିରେ ହାତ ବି ଯୋଡ଼ିଥିଲେ କି ସୁଜିତ, ମୁଁ କ'ଣ କରିବି, ଏ ଗାଡ଼ିଟା ଆଣିଲି, ଅସୁବିଧାରେ ପଡ଼ିଗଲି। ସେତେବେଳେ ମୁଁ ବି ମଜବୁରି ଥିଲି, ଜଣଙ୍କ ଜାଗାରେ ମୁଁ ଚାକିରି କରିଥିଲି। ତ ସେଥିପାଇଁ ମୁଁ ଟାଟା ଗାଡ଼ି ଉଠାଏନି।
ଏଠି ଆମର ସାଇନା ମୋଟର୍ସ ଆଉ ଗୋଟେ ବ୍ଲାକ୍ କଲର୍ ବି ଅଛି, ରେନଲ୍ଟ ଡଷ୍ଟର ଅଛି କିନ୍ତୁ।
ଆଜ୍ଞା।
ଏଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲଟା ଅଛି, RXL ଅଛି। କଷ୍ଟମର କାହିଁ ଖୋଜି ନାହାନ୍ତି ଗାଡ଼ି ଉପରେ, କଲ୍ ଆସିନି ଆପଣଙ୍କ ଭିଡ଼ିଓରୁ।
ଆଉ ଆମର ଗାଡ଼ିଟି ଆପଣଙ୍କର ଯଦି କହିବା ଡିଜେଲ, ଲୋକ ଟିକେ ନେବାକୁ ଟିକେ ଡରନ୍ତି ରେନଲ୍ଡ ଗାଡ଼ି।
ନା, ଏସ୍ୟୁଭି ଗାଡ଼ି ଡିଜେଲଟା ନେବେ ନା। ଏସ୍ୟୁଭି ଗାଡ଼ି ଡିଜେଲ ନହେଲେ ପେଟ୍ରୋଲ ନହେଲେ ମାଇଲେଜ ଆମେ ଦେଇପାରିବାନି, ତେଲ ପକେଇ ପାରିବାନି।
ଆପଣଙ୍କ ହିସାବରେ ଗାଡ଼ି କେମିତି ଅଛି ବର୍ତ୍ତମାନ?
ଗାଡ଼ି ଭଲ ଅଛି, ମୁଁ ନିଜେ ଚଲାଉଥିଲି, ଭଲ ଅଛି ଗାଡ଼ି।
ଆଉ ଆମର କହିବା RXL version ଅଛି।
RXL ଅଛି।
କୋଉ year ଅଛି?
110ଟା ଅଛି, 2014 ଲାଷ୍ଟର ଗାଡ଼ି ଅଛି।
110 PS ବାଲାଟା ଅଛି ଗୋଟେ, 85 ଅଛି, 110 ଅଛି।
ଆଜ୍ଞା।
ଏଇଟା 110 ଅଛି। ଆଉ ଏଇଟା ଆମର କହିବା ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ ସେଇ 18 ପ୍ଲସ୍ ଆସିବ।
18 ପ୍ଲସ୍।
17-18 ଆସିବ।
ଆ ଦେହରେ ଭାଇ କେତେ ସର୍ଭିସିଂ କଷ୍ଟ ଆସିବ ଭାଇ?
ସର୍ଭିସ୍ କଷ୍ଟ ସେଇ କମ୍, 5-6 ହଜାର ଆସିବ, 6-7 ହଜାର ଭିତରେ ଆସିବ।
6-7 ହଜାର, 6-7 ହଜାର। ଆପଣ ଗାଡ଼ି କେତେ ରଖୁଛନ୍ତି ଭାଇ?
4 ଲକ୍ଷ 60 ଅଛି।
4 ଲକ୍ଷ 60, 16ର?
ନାଇଁ, 14ର।
14ର ଗାଡ଼ି, 4,60,000 ଟଙ୍କା, diesel RXL।
RXL।
Renault Duster, black କଲର୍ରେ ଗାଡ଼ିଟି ଅଛି। ଟାୟାର ଆଉ କେତେ ଚାଲିବ? 5-10 ହଜାର ଚାଲିବ?
10,000 ପାଖାପାଖି ଚାଲିବ।
10,000 ଚାଲୁଛି। ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଯାହାହେଲେ ବି ସେଇ 3।
3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। 1.5 ଲକ୍ଷ ଟଙ୍କା।
3ରୁ 3.5 ଭିତରେ ଆସିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇକି ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଏଇଟା କେତେ ବର୍ଷ ହେଇଯିବ ଫଣ୍ଡିଂ ଭାଇ?
ଏଇଟା ଯାହାହେଲେ ବି ସେ 3 ବର୍ଷ ପାଇଁ ହେବ।
3 ବର୍ଷ?
ଆଜ୍ଞା।
3 ବର୍ଷ ପାଇଁ ଫଣ୍ଡିଂ ବି ହେଇଯାଇପାରେ। EMI କେତେ ଆସିବ?
EMI ସେଇ ଆପଣଙ୍କର 7-8 ହଜାର ପାଖାପାଖି ଆସିଯିବ।
7-8 ହଜାର। ଆଉ 5 ଲକ୍ଷ ଅଣ୍ଡରରେ ଯଦି ଖୋଜୁଛନ୍ତି ଆପଣ ଗୋଟେ କମ୍ପାକ୍ଟ SUV ଆଉ ରେନଲ୍ଟ ଡଷ୍ଟର ଗାଡ଼ି ବି ପସନ୍ଦ ଆଉ 110 PS ବାଲା ବି ଖୋଜୁଛନ୍ତି, ବର୍ତ୍ତମାନ ସାଇନା ମୋଟର୍ସରେ ଆଭେଲେବୁଲ୍ ଅଛି। ଫାଇନ୍ ଆମର ରିଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ନିଜେ ଆସନ୍ତୁ, ଚଲାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଗାଡ଼ି ଇଞ୍ଜିନ୍ ହଉ, ଗିଅର ବକ୍ସ ହଉ କି ଆପଣ ଷ୍ଟେରିଂ ହଉ, ସସ୍ପେନ୍ସନ୍, ସବୁ ଜିନିଷ ଚେକ୍ କରିକି ଆପଣ ଗାଡ଼ିଟିକି ନେଇକି ଯାଇପାରିବେ। ଟାଇମ୍ ଦିଅନ୍ତୁ, ଗାଡ଼ି କିଣିବା ପ୍ରୋସେସ୍ରେ ଟାଇମ୍ ଦିଅନ୍ତୁ, ଆପଣ ଗାଡ଼ିଟା ବି ଆପଣ ବହୁତ ଭଲସେ ବୁଝିପାରିବେ ଗାଡ଼ିଟି କଣ୍ଡିସନ୍ କେମିତି ଅଛି। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଅଛି ରେନଲ୍ଟ ଡଷ୍ଟର। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲ ଅଛି। ଏଇଟା RXZ ଅଛି, ଟପ୍ ମଡେଲଟା ଅଛି।
RXZ।
ଆଜ୍ଞା। ଆଉ ଗାଡ଼ି ସେକେଣ୍ଡ ଓନର୍ ଅଛି।
ଫାଷ୍ଟ ଆମର କହିବା ଯେଉଁ ଇଏ କ'ଣ ଅଛି, କେଉଁ ଇୟର ଥିଲା ଏଇଟା?
ଏଇଟା 2013 ଲାଷ୍ଟର ଗାଡ଼ି।
13, ଏଇଟା 14, ଏଇଟା 13।
13 ଲାଷ୍ଟର।
ଆଉ ଏଇଟା ଚାଲିଛି କେତେ ଭାଇ?
ଚାଲିଛି, ଗୋଟେ ମିନିଟ୍, ଏଠି ବି ଲେଖା ହେଇଥିବ। ଚାଲିଛି 66,000 କିଲୋମିଟର।
66,000 ଚାଲିଛି। କଣ୍ଡିସନ୍ ଭାଇ?
କଣ୍ଡିସନ୍ ଗୁଡ୍ କଣ୍ଡିସନରେ ଅଛି।
ଭଲ କଣ୍ଡିସନ୍ ଅଛି?
ଆଜ୍ଞା।
ଗାଡ଼ିଟି ଭଲ ଏଇଟା ବି 100, ଦୁଇଟା 110 PS।
110 PS ଅଛି। ଆଜ୍ଞା।
ଆଉ ଆମର କହିବା କେତେ ଟଙ୍କା ରଖୁଛି ଏଇଟା? କେତେ ଟଙ୍କା?
4.20 ଅଛି।
4.20, ସେଇଟା 4.5 ଲକ୍ଷ ଟଙ୍କା।
ଆଜ୍ଞା।
4.20 ଅଛି, ନେଗୋସିଏସନ୍ ନାହିଁ ଏଇଟା।
4.10 କରିଦେବେ ଲାଷ୍ଟ।
4.10?
ଆଜ୍ଞା।
4.10 ହେଇଯିବ। ଆଉ ଆମର ଫଣ୍ଡିଂ କେତେ ହେଇଯିବ?
ଫଣ୍ଡିଂ ହେଇଯିବ 3 ଲକ୍ଷ ପାଖାପାଖି ହେଇଯିବ।
3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଫଣ୍ଡିଂ ବି ହେଇଯିବ।
ଅଢ଼େଇରୁ
ଆଉ 1.5 ଲକ୍ଷ, 1,10,000 ଟଙ୍କା ଡିପି ଦେଇକି ନେଇପାରିବେ।
ଆଜ୍ଞା।
ଆଉ ଗାଡ଼ି କହିବା ଆମର କେତେ ବର୍ଷ ଫଣ୍ଡିଂ ହେବ ଭାଇ?
କ'ଣ କହିଲେ ସାର୍?
କେତେ ବର୍ଷ ଫଣ୍ଡିଂ ହେଇଯିବ?
ସେଇ 2 ବର୍ଷ, 2.5 ବର୍ଷ ଭିତରେ।
2.5 ବର୍ଷ ହେଇଯିବ। ଆଉ ଏଇଟା ବି ଭଲ, ଆପଣ 4.5 ଲକ୍ଷ ଟଙ୍କା ଅଣ୍ଡରରେ ବି ଆପଣଙ୍କୁ ଦୁଇଟା ଡଷ୍ଟର ରହିଯାଉଛି, ଯେଉଁଟା ଗୋଟେ ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ଯେଉଁଟା ଚୁଜ୍ କରି ନେଇଯାଇପାରିବେ। ଏଇଟା 13ର, ସେଇଟା 14ର ଅଛି। ଆଉ ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦେବି।
ଇନ୍ସୁରାନ୍ସ ଭାଇ ଯେମିତି କଲେ, ନଥିଲେ କରିକି ଦେବେ। ଏବେ ବର୍ତ୍ତମାନ ଭାଇ ଆପଣ ମାର୍କେଟ ଡିମାଣ୍ଡ ଦେଖୁଛନ୍ତି, ଆଗକୁ କେନ୍ତା କେନ୍ତା ଗାଡ଼ି ଆଣିବ ଡିମାଣ୍ଡ ଅନୁସାରେ?
ଆଜ୍ଞା, ଭଗବାନ ସାଥ କଲେ ଦେଖିବା, ଆମେ ଲକ୍ଜରୀ ଗାଡ଼ି ଦେଖିବା।
ଏଠି ଗୋଟେ ସାଇନା ମୋଟର୍ସ ଭିତରେ ଅଛି ସୁଇଫ୍ଟ, ନୂଆ ଭର୍ସନ ସୁଇଫ୍ଟ ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା VXI ଅଛି, 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟର?
ଆଜ୍ଞା।
ଆଉ ଚାଲିଛି କେତେ ଭାଇ?
12,000 ଚାଲିଛି।
12,000, ଫାଷ୍ଟ ଓନର ତ ଥିବ, ନୂଆ ଭର୍ସନ ଗାଡ଼ି। ଆଉ ଗାଡ଼ିଟି ଆମର ଏଇଟା କୋଉ କଲର୍ ଅଛି? Grey colour?
ହଁ, ମେଟାଲିକ୍ ଗ୍ରେ ଆସିଯିବ।
ମେଟାଲିକ୍ ଗ୍ରେ ଅଛି। ଯଦି VXI ଆପଣଙ୍କୁ ଭାଇ, ZXIରେ କ'ଣ ଆସୁଛି ଆଲୟ ହ୍ୱିଲ୍?
ହଁ, ZXIରେ ଆଲୟ ହ୍ୱିଲ୍ ଆସେ, କିନ୍ତୁ ମାରୁତିର VXI ବେଶୀ ଚାଲେ, VXI, VDI ବେଶୀ ଚାଲେ, କାରଣ ଫିଚର୍ସ ତ ଆଉ ଅଳ୍ପ ଫିଚର୍ସ ଥାଏ, ZXIର ଆଉ କେତେ ଥାଏ?
ପ୍ରାଇସିଂ ବି ଭଲ ଥାଏ।
ପ୍ରାଇସିଂ ଭଲ ଥାଏ, ଗୋଟେ ଲୋକର ଯାହା ଦରକାର VXIରେ ଆଭେଲେବୁଲ୍ ହେଇଯାଏ, VXI, VDIରେ ଆଭେଲେବୁଲ୍ ହେଇଯାଏ।
ଆଉ ଏତେ ଡିଫରେନ୍ସ ବି ନଥାଏ ZXI।
Customer ବି ସିଟ୍ ପକେଇଛନ୍ତି, ଆପଣ ଦେଖିପାରିବେ।
ଭଲ ସିଟ୍ ବି ପକେଇଛନ୍ତି ଆପଣ, ବଢ଼ିଆ ମାନୁଛି ଗାଡ଼ି ସାଙ୍ଗକୁ ବି ମାନୁଛି। ଆଉ କହିବା ଗାଡ଼ି କଣ୍ଡିସନ ତ ଆପଣ ନିଜେ ଚେକ୍ କରିକି ଆଣିଥିବେ।
ଗାଡ଼ି ଭଲ ଅଛି ସାର୍।
ଆମର କହିବା ଭାଇ, ଏଇ ଗାଡ଼ି VXI ଗାଡ଼ି ଭର୍ସନ ଗାଡ଼ି ZXI ଦେଖିବାକୁ ପାଆନ୍ତି ନାହିଁ ଲୋକ, ବହୁତ ନେବାକୁ ଇଚ୍ଛା
କାହିଁକି, ZXI ଥିଲା ଆମ ପାଖରେ ଲାଷ୍ଟ ଟାଇମ୍, ଆପଣ Maroon କଲରଟା ଥିଲା।
ଥିଲା, top model। ଆଉ ଆମର ZXI ଆଗକୁ ଆସିବ?
ହଁ, ଆସିବ।
ଆଉ ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ ଏଇ ଗାଡ଼ି?
ଏଇଟା ଆପଣଙ୍କୁ 5.90।
5,90,000?
90।
ନେଗୋସିଏସନ୍ କିଛି ଅଛି?
ନା, ପୁରା ଫାଇନାଲ୍।
ଫାଇନାଲ୍ 5,90,000। ରିଫାଇନାନ୍ସ କେତେ ଟଙ୍କା ହେଇଯିବ ଫଣ୍ଡିଂ?
ଫଣ୍ଡିଂ ହେଇଯିବ ଆପଣଙ୍କର ଯଦି ପ୍ରୋଫାଇଲ୍ ଠିକ୍ଠାକ୍ ଥିବ, 4.5 ପାଖାପାଖି ହେଇଯିବ।
4.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। 4.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ, ରେଷ୍ଟ ଆପଣ ଡିପି ଦେଇକି ନେବେ। କେତେ, 5 ବର୍ଷ ହେଇପାରିବ?
ହୁଁ, ଆରାମସେ ହେଇଯିବ।
5 ବର୍ଷ ଯାଇ ଫାଇନାନ୍ସ ବି ହେଇଯିବ। EMI କେତେ ଆସିବ?
EMI ସେଇ ଯଦି ଆପଣଙ୍କର 4.5 ଲକ୍ଷ ପାଖାପାଖି ଲୋନ୍ କରୁଛନ୍ତି, ସେଇ 7-8 ହଜାର ପାଖାପାଖି ଆସିବ।
7-8 ହଜାର ଆମର EMI ବି ଆସିବ ଭାରି। ନୂଆ ଭର୍ସନର ଯଦି ଖୋଜୁଥାନ୍ତି ସୁଇଫ୍ଟ, ଆମର ମାରୁତି ସୁଇଫ୍ଟ VXIରେ ଗାଡ଼ିଟି ଅଛି, ଓନର ଫାଷ୍ଟ ଓନର ଅଛି, ଚାଲିଛି ସତ କେତେ? ସେଇ 13,000 ପାଖାପାଖି ଚାଲିଛି।
ଆଜ୍ଞା, 12,000 ସମଥିଙ୍ଗ ଚାଲିଛି।
12,000 ସମଥିଙ୍ଗ ଚାଲିଛି। ଆଉ ଆପଣଙ୍କ ରିଫାଇନାନ୍ସ ପ୍ରୋସେସଟା ତଥାପି ଆମର 3-4 ଦିନ ଧରିକି ଚାଲନ୍ତୁ ମିନିମମ୍।
ଆଜ୍ଞା।
ଆରସି ଟ୍ରାନ୍ସଫର ଭାଇ ଯେମିତି କହିଛନ୍ତି ଆଗରୁ, 10ରୁ 15 ଦିନ ଭିତରେ ହେଇଯିବ। ତେବେ ଏଠି ଆମର ସାଇନା ମୋଟର୍ସ ରୋଡ଼ ଉପରେ ବି ଆଉ ଗୋଟେ ଭିଟାରା ବ୍ରିଜା ଯେମିତି ସବୁବେଳେ ଗୋଟେ ଥାଏ, ସାଇନା ମୋଟର୍ସ ଗୋଟେ ଥିବ, ଯାହା ବି ହେଲେ ଭିଟାରା ବ୍ରିଜା ଗୋଟେ ଥିବ। ଅଛି, ପୁରା ଡିପ୍ ରେଡ୍ କଲର୍ରେ ଅଛି।
ସେମିତି କିଛି ନାହିଁ, ମୁଁ ସେମିତି ନାହିଁ ଯେ ସାଇନା ମୋଟର୍ସ ମାନେ ଭିଟାରା ବ୍ରିଜା, ସେମିତି ନାହିଁ। ତ ସାଇନା ମୋଟର୍ସ ସବୁ ଗାଡ଼ି ଅଛି।
ଏଥିରୁ କିନ୍ତୁ ଯେମିତି ହେଲେ ଗୋଟେ ଥବ ସବୁବେଳେ।
ଥାଏ ଆଉ ଅଛି ଆଉ।
ଆଉ ଆମର କହିବ ତାଙ୍କର ସେ ପୁରୁଣା ଷ୍ଟକୟାର୍ଡରେ ବି ଗୋଟେ ଥିଲା, ବ୍ଲାକ୍ ରେଡ୍ କଲର୍ ଥିଲା। ଏଠି ଆଇଲା ବେଳକୁ ଆଉ ଗୋଟେ ବ୍ଲାକ୍ ରେଡ୍ କଲର୍ର ଥିଲା।
ନା, ସେଇଟା ବହୁତ ଦିନ ରହିଗଲା।
ଏଟା କୋଉ ଇୟର ଅଛି ଭାଇ?
ଏଇଟା 2017 ଲାଷ୍ଟର ଅଛି।
17 ଲାଷ୍ଟ। ଚାଲିଛି କେତେ?
ଚାଲିଛି 66,000 ଚାଲିଛି।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଭିଡିଆଇଟା।
ଡିଜେଲ ଅଛି। ଡିଜେଲ ପ୍ରାୟ ଗାଡ଼ି ତ ଆମର ତାଙ୍କର ଥାଏ ଭିଟାରା ବ୍ରିଜା। ମାଇଲେଜ କେତେ ଆସିବ?
ମାଇଲେଜ ତ 20 ପ୍ଲସ୍ ଅଛି। ମୁଁ ନିଜେ ଚଲାଉଛି। ଭିଟାରା ବ୍ରିଜା ଉଠେଇବାର ମାନେ ହେଲା ମୋତେ ଭଲ ଲାଗେ, ମୁଁ ଚଲେଇବି, ତାପରେ ଯାଇ ସେଲ୍ କରିବି।
ଆଉ ପିକଅପ୍ ଫିକଅପ୍ କେମିତି?
ବହୁତ ହି ବଢ଼ିଆ ରହିବ।
ଭଲ ଅଛି। ଆଉ ଗାଡ଼ି ଭାଇ ଯେମିତି ନିଜେ ଚଲାନ୍ତି, ଆମେ ବି ଦେଖିଛୁ ପ୍ରାୟ ସମୟ ନିଜେ ଚଲେଇବାକୁ ବି ପସନ୍ଦ କରନ୍ତି। ଆପଣ ରଖିବେ ଏଇଟା ନା ଏଇଟା ସେଲ୍ ପାଇଁ ଅଛି?
ସେଲ୍ ପାଇଁ ଅଛି। ମୁଁ ଅବିକା କିଣିବା ପାଇଁ ମୋର ଓକାତ ହେଇନି ଗାଡ଼ି କିଣିବା ପାଇଁ।
ଆଉ ଭାଇଙ୍କର ଆମର କହିବା ଏଠି ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 7,30,000।
ଆଉ ଆମର କହିବା କୋଉ ଇୟର ଥିଲା? 16?
17 ଲାଷ୍ଟ।
17 ଲାଷ୍ଟ, 17 ଲାଷ୍ଟର ଭିଡିଆଇ ଅଛି। କେତେ କହିଲେ? 7 ଲକ୍ଷ 7 ଲକ୍ଷ 30।
30।
ତାପରେ ନେଗୋସିଏସନ୍ ନାହିଁ। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ, 6 ଲକ୍ଷ ପ୍ଲସ୍ ହେଇଯିବ।
6 ଲକ୍ଷ ପ୍ଲସ୍। ଆଉ କେତେ ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ଆସିବ ବୋଧେ?
ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍।
ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ଆସେ। ଆଉ ଗାଡ଼ି ଆପଣ ଯେମିତି ମୁଁ ପ୍ରାୟ ଭିଡ଼ିଓରେ ବି କହେ, ମାରୁତି ସୁଜୁକିର ଏଇଟା ଫାଷ୍ଟ ଗାଡ଼ି ଯେଉଁଟାକି ଗ୍ଲୋବାଲ୍ ଏନକ୍ୟାପ୍ର 4 ଷ୍ଟାର ରେଟିଂ ଆଣିଥିଲା। ମାତ୍ର ଏଇ ଗୋଟିଏ ଗାଡ଼ି ଯିଏକି 4 ଷ୍ଟାର ଗାଡ଼ି ଆମ ରେଟିଂ ନେଇକି ଆସିଥିଲା, ସେଥିପାଇଁ ବି ଲୋକ ବହୁତ ପସନ୍ଦ କରନ୍ତି। ମାରୁତି ସୁଜୁକିର ଭରସା ସାଙ୍ଗରେ ଏ ଗାଡ଼ିରେ ଆପଣଙ୍କୁ ସେଫ୍ଟି ବି ମିଳିଯିବ 4 ଷ୍ଟାର ରେଟିଂର। ଆଉ ଏଇଟା ଆମର କହିବ କେତେ ଡିପି ଲାଗିଯିବ?
କହିଲି ସେଇ ପାଖାପାଖି 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
କେତେ, 5 ବର୍ଷ ହେଇପାରିବ?
ହଁ, 4.5, 4 ପ୍ଲସ୍ ହେବ।
ଆଉ ଇଏମ୍ଆଇ କେତେ ଆସିବ?
ଇଏମ୍ଆଇ ସେ 10,000 ପାଖାପାଖି ଆସିବ, 10 ପ୍ଲସ୍ ରହିବ।
10 ପ୍ଲସ୍ ଆସିବ। ଗାଡ଼ି କଣ୍ଡିସନ୍ ନିଜେ ଦେଖନ୍ତୁ। ଡିଜେଲ ଅଛି ଯେହେତୁ ମାଇଲେଜ ବି ଭଲ ଆପଣଙ୍କର ମିଳିଯିବ। ମାଇଲେଜ କେତେ ଆସୁଛି?
ମାଇଲେଜ 20 ପ୍ଲସ୍ ଅଛି।
20 ପ୍ଲସ୍। ରେଡ୍ କଲର୍ର ପୁରା ଗାଡ଼ିଟି ଅଛି। ଭାଇ, ଆପଣ ଯଦି ଗାଡ଼ି ଏଇଟା ଜଣେ ନେଇକି ଯାଉଛନ୍ତି, ସର୍ଭିସିଂ କରେଇକି ଦେବେ ନା କେମିତି କ'ଣ ରହିଛି?
ମୁଁ ସର୍ଭିସିଂ କରେଇକି ଦେଉଛି। ଖାଲି ଇଞ୍ଜିନ୍ ଅଏଲ୍ଟା ଯଦି ମୋର ପ୍ରଫିଟ୍ ଯଦି ଅଧିକ ଥିବ, ତାହେଲେ ଇଞ୍ଜିନ୍ ଅଏଲ୍ ପକେଇବି। ଯଦି ପ୍ରଫିଟ୍ ଇଏ ଥିବ, ମୁଁ ପକେଇ ପାରିବିନି ଇଞ୍ଜିନ୍ ଅଏଲ୍, ଖାଲି ପଲିସ୍ କରିକି।
ଆଉ ଭାଇ ଯେମିତି ରେଟ୍ ବି କହିଲେ, ଆପଣ ନେଗୋସିଏସନ୍ ନାହିଁ, ଆପଣ ଫଣ୍ଡିଂ କରିକି ଆରାମସେ ନେଇକି ରିଫାଇନାନ୍ସ ପ୍ରୋସେସଟା ହାର୍ଡ଼ଲି ଆପଣ ଧରି ଚାଲନ୍ତୁ, 3ରୁ 4 ଦିନ ସମୟ ଲାଗିବ। ତେବେ ଆଜି ଆମ ସାଙ୍ଗେ ଥିଲେ ସୁଜିତ ଭାଇ, ଆମେ ଥିଲୁ ସାଇନା ମୋଟର୍ସ। ଜବରଦସ୍ତ କଲେକ୍ସନ୍ ଗାଡ଼ି ଅଛି, ପ୍ରାଇସିଂ ବି ଠିକ୍ଠାକ୍ ଅଛି। ଆପଣ ଆସନ୍ତୁ, ରିଫାଇନାନ୍ସ କରିକି ବି ଆରାମସେ ନେଇକି ଯାଇପାରିବେ। ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ସାଇନା ମୋଟର୍ସ ଗାଡ଼ି ନେବାକୁ ଚାହୁଁଥିଲେ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ଆରାମସେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଲୋକେସନଟା କେଉଁଠି ଅଛି ଭାଇ?
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ରେ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ଅପୋଜିଟ୍ରେ ଡିସିବି ବ୍ୟାଙ୍କ।
ଆଉ ଯଦି ପାଉନାହାନ୍ତି, ନମ୍ବର ଯେଉଁ ଦେଇଛି, କଥା ହେଇକି ଆସିକି ପହଞ୍ଚିପାରିବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।